ଭିତରକନିକାରେ ଗୋରି ପରେ ଅଣ୍ଡା ଦେଲା ମଲ୍ଲି। ଡାଙ୍ଗମାଳସ୍ଥିତ ବଉଳା କୁମ୍ଭୀର ପ୍ରଜନନ କେନ୍ଦ୍ରରେ ଥିବା ମଲ୍ଲି ମା ହେବ। ଆବଦ୍ଧ ପୋଖରୀ ଭିତରେ ନିସଙ୍ଗ ଜୀବନ ବିତାଉଥିବା ମଲ୍ଲି ଅଣ୍ଡା ଦେଇଛି। ଅଣ୍ଡା ଦେବା ପରେ ମଲ୍ଲି ତାର ବସାକୁ ଜଗି ରହିଛି। ଭିତରକନିକା ଜାତୀୟ ଉଦ୍ୟାନର ଦ୍ୱିତୀୟ ଧଳା କୁମ୍ଭୀର ହେଉଛି ମଲ୍ଲି। ଏ ଖବର ଏବେ ବନ ବିଭାଗରେ ଖୁସି ଖେଳାଇ ଦେଇଛି। 2018 ମସିହାରେ ମଲ୍ଲି 18ଟି ଅଣ୍ଡା ଦେଇଥିଲା, ମାତ୍ର ସେଥିରୁ ଛୁଆ ବାହାରି ନଥିଲା। ମଲ୍ଲିକୁ ଏବେ 18 ବର୍ଷ ହେବା ପରେ ଦ୍ୱିତୀୟ ଥର ପାଇଁ କୁମ୍ଭୀର ପ୍ରଜନନ ଋତୁରେ ସେ ଅଣ୍ଡା ଦେଇଛି। ଭାରତର ପ୍ରଥମ ଧଳା କୁମ୍ଭୀର ଗୋରି ଜନ୍ମ ହେବାର 46 ବର୍ଷ ପରେ ବି ମା ହୋଇପାରିଲା ନାହିଁ। ଧଳା କୁମ୍ଭୀର ଭାରତର ଅନ୍ୟ କୌଣସି ସ୍ଥାନରେ ଦେଖାଯାଆନ୍ତି ନାହିଁ।